ଆମ ସମାଜରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି କିଛି କରିବା ପାଇଁ ଚାହୁଁଛନ୍ତି, ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେବେ ବି ସେମାନେ ନୂଆ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡରି ଯାଉଛନ୍ତି। କାହିଁକି ଡରୁଛନ୍ତି? ଏଇ କାମ କଲେ ମୋତେ ଲୋକ କ'ଣ କହିବେ? ମୁଁ ଏଇ କାମରେ ଫେଲ୍ ହେଇଯିବି କି? ଏଇ କାମ କରିବାର ଦେଖିଲେ ଲୋକ ମୋତେ ହସିବେ କି? ଏମିତି ଭାବନାରେ ସେମାନେ କିଛି କରିପାରୁନାହାନ୍ତି, କାହିଁକି ନା ସେମାନେ ଡରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ନୂଆ କାମ ଯିଏ ମଧ୍ୟ ଆରମ୍ଭ କଲେ ସମସ୍ତଙ୍କୁ ଲୋକମାନେ ହସନ୍ତି। ସମସ୍ତେ ପ୍ରଥମରୁ ଫେଲ୍ ମଧ୍ୟ ହୁଅନ୍ତି। ସମସ୍ତେ ପ୍ରଥମେ ଲାଜ କରନ୍ତି। ସମସ୍ତଙ୍କ ଜୀବନରେ ଏପରି ପରିସ୍ଥିତି ଥରେ ଥରେ ଆସେ। ଆମ ଜୀବନରେ ବି ଏବେ ଆସିଛି। ଆମକୁ ଲାଜିବାର ନାହିଁ, ଡରିବାର ନାହିଁ। ଯଦି ଆମେ ଲାଜିବା, ଡରିବା, ତ ଜୀବନରେ କେମିତି ସଫଳ ହେବା, କେମିତି ଆଗକୁ ବଢ଼ିବା? ଜୀବନରେ ସଫଳ ହେବାକୁ ହେଲେ, ଆଗକୁ ଯିବାକୁ ହେଲେ ଲୋକମାନଙ୍କୁ ଅଣଦେଖା କରିବାକୁ ହେବ। ତାଙ୍କ କଥା ନ ଶୁଣି ଆମକୁ ଆଗକୁ ଯିବାକୁ ହେବ। ଯଦି ତାଙ୍କ କଥା ଶୁଣିବା, ଆମେ ତାଙ୍କୁ ଧ୍ୟାନ ଦେବା, ତାହେଲେ ଯାହା କରିବା ପାଇଁ ଚାହୁଁଥିବା ତାହା କେବେ ମଧ୍ୟ କରିପାରିବା ନାହିଁ। କାହିଁକି? ସେମାନେ ଡିମୋଟିଭେଟ୍ କରିବେ ତୁମକୁ, ଏଇଟା ହେବନି, ଏଇଟା କରିପାରିବୁନି ତୁ, ଏଇଟା ତୋ ଲାଇକ୍ ନୁହେଁ। ସେମିତି କରି ସେମାନେ ତୁମକୁ ଡିମୋଟିଭେଟ୍ କରିବେ ଆଉ ସେଇ କାମରେ ତୁମ ମନ ଆଉ କେବେ ଲାଗିବ ନାହିଁ। ଯଦି ତୁମେ ଯେଉଁ କାମ କରିବା ପାଇଁ ଚାହୁଁଛ, ସେ କାମରେ ଯଦି ତୁମେ 100% ଦେଲ, ଲୋକଙ୍କ କଥା ନ ଶୁଣିଲ, ଲୋକଙ୍କୁ ନ ଲାଜି କାମ କରିଲ, ତାହେଲେ ନିଶ୍ଚୟ ସଫଳ ହେବ। ତୁମକୁ କିଏ ମଧ୍ୟ ରୋକିପାରିବ ନାହିଁ। ଯେତେ ବି ଆଜି ତୁମେ ସକ୍ସେସଫୁଲ୍ ଲୋକମାନଙ୍କୁ ଦେଖୁଛ, ଯେଉଁମାନେ ମଧ୍ୟ ତାଙ୍କ ଜୀବନରେ ବହୁତ ବଡ଼ ଆଚିଭମେଣ୍ଟ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଡର ଲାଗୁଥିଲା, ସେମାନଙ୍କୁ ବି ମଧ୍ୟ ଲାଜ ଲାଗୁଥିଲା। କିନ୍ତୁ ତାଙ୍କ ସକ୍ସେସ୍ ରାସ୍ତାରେ ସେମାନେ ସେଇ ଡରକୁ, ଲାଜକୁ ନ ଦେଖି, ଲୋକମାନଙ୍କୁ ନ ଦେଖି କାମ କରିକି ଆଜି ସକ୍ସେସ୍ ହୋଇଛନ୍ତି। ଯଦି ଆମେ ମଧ୍ୟ ନ ଶୁଣି ଲୋକମାନଙ୍କ କଥାକୁ ଆଗକୁ ବଢ଼ିବା, ତାହେଲେ ନିଶ୍ଚୟ ସଫଳ ହେବା। କେବେ ମଧ୍ୟ ଫେଲିୟରକୁ ତୁମେ ଡରିବ ନାହିଁ, କାହିଁକି ନା ଜଣେ ଫେଲ୍ ହୋଇକି ଆଗକୁ ଯାଏ। କିଏ ମଧ୍ୟ ତା ଜୀବନରେ ସବୁବେଳେ ସଫଳ ହୁଏନି। ସେଥିପାଇଁ ତୁମେ ଫେଲିୟରକୁ ନ ଡରି ଆଗକୁ ବଢ଼ ଆଉ ଜୀବନରେ ନୂଆ କିଛି କରିକି ଦେଖାଅ ଆଉ ନିଜ ନାଁ ରଖ।